ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଚୁସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ଆଜି ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ଗୋଟେ ସିମ୍ପଲ୍ ରେସିପିଟି ସେୟାର କରିବି, ଯାହା ଆପଣ ନିଶ୍ଚିତ ଭାବେ କେବେ ନା କେବେ ଟ୍ରାଏ କରିଥିବେ, ଯାହା ହେଉଛି ମୁଗ ଡାଲି ଦେଇ ମାଛ ମୁଣ୍ଡ। ତ ମାଛ ମୁଣ୍ଡ ମୁଗ ଡାଲି ଦେଇ କିପରି ମୁଁ ଏହା ପ୍ରସ୍ତୁତ କରିଛି, ଆଜି ମୁଁ ଆପଣମାନଙ୍କ ସହ ଏହି ରେସିପିଟି ସେୟାର କରିବି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ମାଛ ମୁଣ୍ଡ ଦେଇକି ମୁଗ ଡାଲି ପ୍ରସ୍ତୁତ କରିବା ପାଇଁ ମୁଗ ଡାଲି ତ ନିହାତି ଆବଶ୍ୟକ, ତେଣୁ ମୁଁ ଏଠି ମୁଗ ଡାଲି ନେଇ ନେଇଛି। ଦେନ୍ ସେଥିରେ ଦେବା ପାଇଁ ମାଛ ମୁଣ୍ଡଟି ନେଇ ନେଇଛି। କେବଳ ମାଛ ମୁଣ୍ଡଟି ଆମେ ୟୁଜ୍ କରିବା, ମାଛ ଗୁଡ଼ିକୁ ଆମେ ନୁହଁ। ତ ମାଛ ମୁଣ୍ଡକୁ ମୁଁ ଏଠି ହଳଦୀ ଆଉ ଲୁଣ ଦ୍ୱାରା ଏହାକୁ ମ୍ୟାରିନେଟ୍ କରିକି ରଖିଦେଉଛି। ଆପଣ କେଉଁମାନେ ଏହିଭଳି ମାଛ ମୁଣ୍ଡରେ ମୁଗ ଡାଲି ପ୍ରସ୍ତୁତ କରିଥିବେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିକି ଜଣାଇବେ, କାହିଁକିନା ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ କିପରି ଲାଗେ ନିଶ୍ଚିତ ଭାବରେ ଜଣାଇବେ। ଦେଖିପାରୁଥିବେ, ମୁଁ ମାଛ ମୁଣ୍ଡକୁ ଏଠି ମ୍ୟାରିନେଟ୍ କରିକି ରଖିଦେଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଗ ଡାଲି ଗୁଡ଼ିକୁ କଡ଼େଇରେ ମୁଁ ଏଠି ହାଲୁକା ଏଠି ଭାଜି ନେଉଛି। ଏଇଭଳି ମୁଗ ଡାଲି ଗୁଡ଼ିକୁ ଆପଣ ଯଦି ହାଲୁକା ଏଠି ଫ୍ରାଏ କରିନେବେ, ଭାଜି ନେବେ, ଦେଖିବେ ଖାଇବାରେ ବହୁତ ଭଲ ଲାଗେ। ଆପଣ ଯେତେବେଳେ ବି ମୁଗ ଡାଲିଟି ୟୁଜ୍ କରିବେ, ନିଶ୍ଚିତ ଭାବରେ ଏହିଭଳି ଟିକେ ଭାଜି ନେବେ। ଏଠି 2ରୁ 3 ମିନିଟ୍ ଏହିଭଳି କଢ଼େଇରେ ମୁଁ ଭାଜି ନେଉଛି ଏହାକୁ। ଏହାକୁ ପୋଡ଼ିବେନି, ସିମ୍ପଲ୍ ଏହାକୁ ଟିକେ କିଛି ଟାଇମ୍ ପାଇଁ ଏଇଭଳି 2ରୁ 3 ମିନିଟ୍ ଗରମ କରିନେବେ। ଦେନ୍ ଆମେ ଏହାକୁ ଧୋଇ ନେବା। ଦେଖିପାରୁଥିବେ କେତେ ଏଠି ମଳିଆ ପାଣି ବାହାରିଛି, ଏ ପାଣିକୁ ଆମେ ଫୋପାଡ଼ି ନେବା। ଏବେ ଡାଲିଟି ପ୍ରସ୍ତୁତ କରିବା ପାଇଁ ପରିମାଣ ଟାଇପ୍ର ଏଠି ପାଣି ଦେଇଦେଉଛି। ଡାଲି ସିଝେଇବା ପାଇଁ ଯେତିକି ପାଣି ଦରକାର ମୁଁ ଏଠି ଆଡ଼୍ କରି ନେଉଛି। ଏନ୍ ସେଥିରେ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ ଆଉ ଲୁଣ। ଏଠି କଭର୍ କରିକି ମୁଁ ଡାଲିଟି ସିଝେଇ ନେଉଛି। ଏହି ରେସିପିଟି ଦେଖିବା ପାଇଁ ଯେତିକି ସହଜ ଲାଗୁଛି, କରିବା ପାଇଁ ବି ସେତିକି ସହଜ। ଚାଲନ୍ତୁ ଏବେ ଡାଲିଟିକୁ ସିଝେଇ ଦେଇକି ଆମେ ନେକ୍ସଟ ପ୍ରୋସେସ୍ରେ ଯିବା। ଏବେ ମସଲା ପ୍ରିପେୟାର କରିନେବା। ଏଠି ରସୁଣ, ଅଦା ଆଉ ଟିକେ ପିଆଜ ନେଇଛୁ। ଦେନ୍ ତାକୁ ଟିକେ ଜିରା ଦେଇକି ଏଠି ମୁଁ ବ୍ଲେଣ୍ଡ କରି ନେଉଛି। ଏବେ ଦେଖିଦେବା ଚାଲ ଏହା ପ୍ରସ୍ତୁତ ହେଇଛି କି ନାହିଁ ଡାଲିଟି। ଏଠି ଦେଖିପାରୁଥିବେ ଡାଲିଟି ମୋର ସିଝି ଯାଇଛି। ଦେଖିକିରି ହିଁ ଜାଣିପାରୁଥିବେ ଡାଲିଟି ପୁରା ଏଠି ସିଝିଯାଇଛି। ଯଦି ଆବଶ୍ୟକ ପଡ଼ିବ ଅଳ୍ପ ଟିକେ ଏଠି ପାଣି ଆଡ଼୍ କରିବେ, ଅଧିକ ପାଣି ଦେବେନି, କାହିଁକିନା ପାଣିଆ ଏହା ଜମା ଭଲ ଲାଗିବନି। ଯେତିକି ଆବଶ୍ୟକ ହେବ ସେହି ହିସାବରେ ଆପଣ ପାଣି ଟିକେ ଆଡ଼୍ କରିନେବେ। ଏବେ ଚାଲନ୍ତୁ କଡ଼େଇଟି ଗରମ କରି ନେଇ ସୋରିଷ ତେଲ ଆଡ଼୍ କରିକି ମାଛ ମୁଣ୍ଡଟିକୁ ଭାଜି ନେବା। ତେଲଟି ଗରମ ହେଲେ ହିଁ ମାଛ ମୁଣ୍ଡଟି ଆମେ ଏଠି ଫ୍ରାଏ କରିନେବା, ଯାହାଫଳରେ ମୁଣ୍ଡଟି କଡ଼େଇରେ ଲାଗିଯିବନି ତେଲଟି ଗରମ ହେବା ଦ୍ୱାରା। ଏଠି ଭଲ ଭାବରେ ତେଲଟି ଗରମ ହେଇଯାଇଛି। ଆପଣ ଚାହିଁଲେ 2ରୁ 3ଟି ମୁଣ୍ଡ ଏଥିରେ ଦେଇପାରନ୍ତି, ଯାହାଦ୍ୱାରା ଖାଇବାରେ ବହୁତ ଭଲ ଲାଗିବ ଡାଲିଟି। ଏଠି ଦେଖିପାରୁଥିବେ ମୁଣ୍ଡଟି ଏଠି ମୁଁ ଫ୍ରାଏ କରି ନେଉଛି। ଏହାକୁ ମାଛ ମୁଣ୍ଡଟି ଏଠି ମୋର ଫ୍ରାଏ ହେଇଯାଇଛି, ଏହାକୁ ମୁଁ ଗୋଟେ ସାଇଡ଼୍ରେ କାଢ଼ିକି ରଖିଦେଉଛି। ଦେନ୍ ସେହି ତେଲରେ ଆମେ ଏଠି ଫୁଟଣ ହିସାବରେ ଦେଇଦେଉଛି ଏଠି 2ଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟି ଟିକେ ଫୁଟିଗଲେ ଏଠି ଦେଇଦେଉଛି 2ଟି ତେଜପତ୍ର। ଦେନ୍ ସେଥିରେ ଦେଇଦେବା କିଛି ଭୃସୁଙ୍ଗା ପତ୍ର। ଦେନ୍ ସେଥିରେ ଆମେ ଏଠି ଦେଇଦେଉଛି ଗୋଟା ଚାମଚ ଜିରା। ଏଠି ମୁଁ ଜିରା ଆଡ଼୍ କରିଦେଉଛି। ଯଦି ଆପଣ ଚିନି ଟିକେ ଆଡ଼୍ କରିଦେଇପାରନ୍ତି, ଯାହାଫଳରେ ଖାଇବାରେ ବହୁତ ଭଲ ଲାଗିବ। ଏସବୁ ଫୁଟିଗଲେ ଦେନ୍ ସେଥିରେ ବଟା ପିଆଜ ରସୁଣ ଅଦା ପେଷ୍ଟଟି ଦେଇଦେବି। ଏବେ ଭଲ ଭାବରେ ଏହାକୁ ମୁଁ ଫ୍ରାଏ କରିନେବି। ଏଠି ଦେଖିପାରୁଥିବେ ମୋର ଏଠି ମସଲାଟି ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିନେବି, ଯେମିତିକି ନର୍ମାଲ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଏଠି ମୁଁ ହଳଦୀ ଗୁଣ୍ଡ କିଛି ଆଡ଼୍ କରିଛି, ଅଧିକ ଦେବେନି, କାହିଁକି ନା ଆମେ ଡାଲିରେ ହଳଦୀ ଦେଇଥିଲୁ। ଦେନ୍ ଲୁଣଟି ବି ଦେଖିକି ୟୁଜ୍ କରିବେ। ଏଇଠି ମୁଁ ଟିକେ ଦେଇଦେଉଛି ଲାଲ ମିର୍ଚ ପାଉଡ଼ର, ଲାଲ ମିର୍ଚ ବି ଅଳ୍ପ ଦେବେ। ଦେନ୍ ଟମାଟୋ ଆଉ କିଛି ଧନିଆ ଗୁଣ୍ଡ। ଏସବୁକୁ ଭଲ ଭାବରେ ମୁଁ ଏଠି କଷି ନେଉଛି। ଏବେ ଏଠି ଦେଖିପାରୁଥିବେ ମସଲାଟି ଆମର ଏଠି ପ୍ରିପେୟାର ହେଇଯାଇଛି।
ଏବେ ଭଜା ମୁଣ୍ଡଟି ଏଠି ଆଡ଼୍ କରିକି କଷି ନେବା ଭଲ ଭାବରେ। ୟାକୁ ମୁଣ୍ଡଟିକୁ ଆମେ ଏଠି ଭାଙ୍ଗି ନେବା ପ୍ରଥମେ। ଏଇଭଳିରେ ଭାଙ୍ଗି ଭାଙ୍ଗିକି ଆମେ ଏଠି କଷି ନେବା ମୁଣ୍ଡଟିକୁ। ଏଠି ଭଲ ଭାବରେ ମାଛରେ ମସଲା ଗୁଡ଼ିକ ଏଠି କଷି ହେଇଗଲେ ଆମେ ଲାଷ୍ଟରେ ଏଠି ଡାଲିଟି ଦେଇଦେବା। ଏଠି ପାଖାପାଖି ଆମର ଏହା ପ୍ରିପେୟାର ହେଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦେନ୍ ଏଥିରେ ଆମେ ଡାଲିଟି ଦେଇଦେବା। ଏଠି ଯଦି ଆବଶ୍ୟକ ହେବ, ଏଥିରେ ନିଶ୍ଚିତ ଭାବରେ ଅଳ୍ପ ଟିକେ ପାଣି ୟୁଜ୍ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଡାଲିଟି। ଏଇଭଳି ନିଶ୍ଚିତ ଥରେ ଥରେ ଟ୍ରାଏ କରନ୍ତୁ। ସବୁଦିନ ଏକା ଭଳିଆ ଡାଲି ଖାଇବା ପାଇଁ ବି ଆମକୁ ଭଲ ଲାଗେନି। ଏଇଭଳି ମାଛ ମୁଣ୍ଡ ଦ୍ୱାରା ଡାଲିଟି ପ୍ରସ୍ତୁତ କରିବେ, ଦେଖିବେ ଖାଇବାରେ ସମସ୍ତେ ବହୁତ ଭଲ ପାଇବେ। ତ ଏବେ ଡାଲିଟିକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଦେବା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଏଇଭଳି ଆପଣମାନଙ୍କ ସହ ସିମ୍ପଲ୍ ଆଉ ସହଜ ରେସିପି ଗୁଡ଼ିକ ଆପଣମାନଙ୍କ ସହ ସେୟାର କରିପାରିବି। ତ ଚାଲନ୍ତୁ ଏବେ ଦେଖିଦେବା। ଏବେ ଆମେ ଏଥିରେ ଟିକେ ଚିନି ଆଡ଼୍ କରିବା। ଚିନି ଦ୍ୱାରା ଫ୍ଲେଭରଟି ତାର ବାଲାନ୍ସ ହେଇଯିବ। ଦେନ୍ ଆମେ ଏହାକୁ ଗରମା ଗରମ ଏବେ ଭାତ ସହିତ ଆମେ ଏହାକୁ ସର୍ଭ କରିବା। ଏହା ଯଦି ଭାତ ସହିତ ଆପଣ ସର୍ଭ କରନ୍ତି ଗରମା ଗରମ, ଆଉ କିଛି ତରକାରୀର ବି ଆବଶ୍ୟକ ହେବନି। ଖାଲି ଭାତ ଡାଲି ଦ୍ୱାରା ଆପଣଙ୍କ ଦେଖିବେ ଖାଇବାଟି ପୁରା ଫିନିଶ୍ ହେଇଯିବ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ।